ସୁଧ ବାପତ ନିଅ।
ବିଶ୍ୱ ଏଡ୍ସ ଦିବସ। ଏହି ଏଡ୍ସ ଦିବସ ଅବସରରେ କନକମଞ୍ଜରୀ ମହିଳା ମହାବିଦ୍ୟାଳୟର ସବୁ ଛାତ୍ର ଆଜି ସଚେତନତା ମାର୍ଗରେ ଆସିଛନ୍ତି। ମ୍ୟାଡ଼ାମ, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ। ଆଜି ଏଡ୍ସ ଦିବସ ଉପରେ ଯେଉଁ ସଚେତନତା କରାଯାଉଛି।
ଆମର ଆଜ୍ଞା ଆଜି ୱାର୍ଲଡ ଏଡ୍ସ ଡେ। ଆମର ପିଲାମାନେ ଏହାର ଯଦିଓ ପ୍ରକୃତ ଔଷଧ ବାହାରି ନାହିଁ, କିନ୍ତୁ ଏହାର ଜାଗରଣ ହିଁ ନିରାକରଣ। ତେଣୁ ଆମେମାନେ ଆମେ ସ୍ଲୋଗାନ ମାଧ୍ୟମରେ ଜନସାଧାରଣଙ୍କୁ ଏଇ ଦେବା ପାଇଁ ଚାହୁଁଛୁ ଯେ ସଂଯମତା ଆଚରଣ କରିବା ଏବଂ ଏକାଧିକ ପୁରୁଷଙ୍କ ସହିତ ଯୌନ ସମ୍ପର୍କ ରଖିବା ନାହିଁ। ଏ ପ୍ରକାର ଗୋଟେ ରାଲି ମାଧ୍ୟମରେ କହିକି ସଚେତନତା ଆଣିବା ପାଇଁ ଆମର ଏ ପ୍ରୟାସ।
ଧନ୍ୟବାଦ। ଆଜି ଯେତେବେଳେ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ, ଏଡ୍ସ ଉପରେ ସଚେତନତା କରିବା ପାଇଁ କନକମଞ୍ଜରୀ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଆଜି ଏ ଅଞ୍ଚଳକୁ ପରିଦର୍ଶନ କରିଛନ୍ତି, ଶୋଭାଯାତ୍ରାରେ ଲୋକମାନଙ୍କୁ ସଚେତନ କରାଇଛନ୍ତି, ଏଡ୍ସ କ'ଣ ଜଣାଇଛନ୍ତି, ତାର ନିରାକରଣ କ'ଣ କ'ଣ କରିହେବ, ସେଥିପାଇଁ ସେ ଗୋଟେ ଯାହାକୁ କହୁଛନ୍ତି ଆମେ ପ୍ରତିଷେଧକ ବନ୍ଦୋବସ୍ତ ସେ କରିଛନ୍ତି। ଆମ ପାଖରେ ଅଛନ୍ତି ବରିଷ୍ଠ ଅଧିକାରୀ, କ'ଣ କହୁଛନ୍ତି ଏ ଏଡ୍ସ ଉପରେ? ସାର୍, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ।
ସ୍ୱାଗତ। ଆଜି ବିଶ୍ୱ ଏଡ୍ସ ଡେ। ପ୍ରତ୍ୟେକ ବର୍ଷ ଆମ କନକମଞ୍ଜରୀ ମହିଳା ମହାବିଦ୍ୟାଳୟ ତରଫରୁ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ। ଏ ବର୍ଷ ମଧ୍ୟ ତାହା ପାଳନ କରାଯାଉଛି ଏବଂ ଆମର ଶତାଧିକ ଛାତ୍ରଛାତ୍ରୀ ରାଲିରେ ବୁଲି ଲୋକମାନଙ୍କୁ ସଚେତନ କରାଉଛନ୍ତି। ଏହାର କାରଣ କ'ଣ, ଏହାର ନିରାକରଣ କ'ଣ? କାରଣ ଏହାର ଔଷଧ ବାହାରି ନାହିଁ, ଏହାର ପ୍ରିଭେନ୍ସନ୍ ହେଉଛି ଏକମାତ୍ର ଉପାୟ। ତେଣୁକରି ଆମେ ଏହାକୁ ଲୋକମାନଙ୍କୁ ସଚେତନ କରାଇବା ପାଇଁ ରାଲି କରୁଛୁ, ସଭା ବି କରିବୁ, ପିଲାମାନଙ୍କୁ ସଚେତନ କରାଇବୁ। ତେଣୁ ଏଡ୍ସ ଗୋଟେ ଭୟଙ୍କର ରୋଗ ବର୍ତ୍ତମାନ ମାଡ଼ି ଯାଉଛି। ତେଣୁ ଆକୁ ନିରାକରଣ କରିବା ପାଇଁ ରାଲି ଏବଂ ଲୋକମାନଙ୍କୁ ସଚେତନ କରିବା ହୁଏ ଏକମାତ୍ର ମାଧ୍ୟମ।
ଯେତେବେଳେ ଏଡ୍ସ ପରି ମହାମାରୀ ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରତିଷେଧକ ଔଷଧ ବାହାରି ନାହିଁ, କେବଳ ସଚେତନତା ହିଁ ଗୋଟିଏ ମାଧ୍ୟମ। ଆଜି ଯେତେବେଳେ ଏ ଛାତ୍ରୀମାନଙ୍କର ପ୍ରଚେଷ୍ଟା, ଏ ଅଞ୍ଚଳ ଯେତେବେଳେ ଜଣେ ନାରୀ, ଜଣେ ଛାତ୍ରୀ ସିଏ ଜାଗିଲେ ଦେଶ ଜାଗିବ। ଆଜି ସେଇଭଳି ଏକ ପରିପ୍ରେକ୍ଷୀରେ କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଆଜି ଯେଉଁ ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି, ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଡ୍ସ ପରି ମହାମାରୀ ରୋଗ ପାଇଁ ଯେତେବେଳେ ପ୍ରତିଷେଧକ କିଛି ବାହାରି ନାହିଁ, ସେମାନଙ୍କର ସଚେତନତା ହିଁ ଆଜି ସମାଜ ପାଇଁ ନୂଆ ଦିଗଦର୍ଶନ ଦେବ। ଧନ୍ୟବାଦ।
ଏଡ୍ସ ହଟାଓ! ଏଡ୍ସ ହଟାଓ! ଏଡ୍ସ ହଟାଓ! ପରୀକ୍ଷିତ ସୁଧ ରକତ ନିଅ।
ଆଜି ବିଶ୍ୱ ଏଡ୍ସ ଦିବସ। ଏହି ଦିବସ ଅବସରରେ ଏଡ୍ସ ପାଇଁ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟର ସମସ୍ତ ଛାତ୍ରୀ ଏବଂ ତାଙ୍କ ପ୍ରଫେସରମାନେ। ସିଧାସଳଖ କଥା ହେବା ଯେ ଅଛନ୍ତି ଅଧ୍ୟକ୍ଷା ମ୍ୟାଡ଼ାମ, ଆଜିର ଏହି କାର୍ଯ୍ୟକ୍ରମକୁ ନେଇକି କ'ଣ ରହିଛି ତାଙ୍କର ମତାମତ? ମ୍ୟାଡ଼ାମ, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ।
ଆଜି ହେଉଛି ୱାର୍ଲଡ ଏଡ୍ସ ଡେ। ତେଣୁକରି ଆମର ପିଲାମାନେ ଆଦର ସହିତ ତଥା ଉତ୍ସାହର ସହିତ କଲୋନୀ ପରିକ୍ରମା କରି ଲୋକମାନଙ୍କୁ ସଚେତନ କରାଇଛନ୍ତି। ତା ସହିତ ଏହି ଦିବସ ଉପଲକ୍ଷେ ଆମର ଡିବେଟ୍ ଓ ଏସେ କମ୍ପିଟିସନ୍ ହେଇଛି ଏବଂ ତାଙ୍କୁ ଆଜି ବି ଆମର ପୁରସ୍କୃତ।
ଯେତେବେଳେ ଏଡ୍ସ ପରି ମାରାତ୍ମକ ଭୟାବହ ରୋଗକୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ପ୍ରତିଷେଧକ ବନ୍ଦୋବସ୍ତ ବାହାରି ନାହିଁ, ଆଜି ଏହି ମହିଳା ମହାବିଦ୍ୟାଳୟ ଛାତ୍ରୀମାନେ ଯେଉଁ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି, ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଲୋକମାନେ ସଚେତନ ହେଲେ, ଏ ମାଆମାନେ ସଚେତନ ହେଲେ, ଏ ଝିଅମାନେ ସଚେତନ ହେଲେ ହୁଏତ ଏ ରୋଗ ପାଇଁ କିଛି ସୁଧାର ଆସିପାରିବ। ସେଇଥିପାଇଁ ତ ଆଜି ଏ ସୁନ୍ଦର କାର୍ଯ୍ୟକ୍ରମ କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟ ଛାତ୍ରୀମାନଙ୍କ ଦ୍ୱାରା। ଧନ୍ୟବାଦ। ସମଗ୍ର ବିଶ୍ୱକୁ ବର୍ତ୍ତମାନ ଏଡ୍ସ ଯେଉଁ ଭୟାବହତା ଦେଇଛି, ଆଜି କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟ ତରଫରୁ ଆପଣମାନେ ଯେଉଁ ସଚେତନତା ରାଲି ବାଣ୍ଟିଛନ୍ତି, ତ କ'ଣ କହିବେ ଏଡ୍ସ ଉପରେ ନେଇ?
ପ୍ରଥମତଃ ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଆମ କଲେଜରେ ରେଡ୍କ୍ରସ୍ ତରଫରୁ ବହୁତ ସାରା କାର୍ଯ୍ୟକ୍ରମ ମଧ୍ୟ କରାଯାଏ, ଆମେ ଲୋକମାନଙ୍କୁ ସଚେତନ କରାଉ। ଆଜି ମଧ୍ୟ ଏଡ୍ସ ଦିବସ ଉପଲକ୍ଷେ ସମସ୍ତଙ୍କୁ ସଚେତନ କରିବାକୁ ଚେଷ୍ଟା କରିଛୁ। ସାର୍ ଓ ମ୍ୟାମ୍ ମାନଙ୍କର ଅଧ୍ୟବସାୟରେ ଆମେ ଚେଷ୍ଟା କରିଛୁ କିଛି ଏସେ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍ ଏମିତି ସବୁ ଆରେଞ୍ଜ କରିବାକୁ। କାଲି ମଧ୍ୟ ଆରେଞ୍ଜ କରାଯାଇଥିଲା ଏବଂ ସେଥିରେ କ୍ୱାଲିଫାଏ କରିଥିବା ଆମ ସବୁ ଛାତ୍ରଛାତ୍ରୀମାନଙ୍କୁ ପ୍ରାଇଜ୍ ମଧ୍ୟ ଦିଆହେବ। ଆଜି ଆମେ ସଭା ମଧ୍ୟ ସେଥିପାଇଁ କରୁଛୁ। ସମସ୍ତଙ୍କୁ ଉତ୍ସାହିତ କରାହେବ, ସଚେତନ କରାହେବ କି ଏଡ୍ସ ରୋଗଠୁ ଆମେ କେମିତି ଆମେ ଯୁବପିଢ଼ିଙ୍କୁ ଦୂରେଇ ରଖିବା, ଆମେ ମଧ୍ୟ ସେଥିରୁ ଦୂରେଇ ରହିବା।